ରେଭେନ୍ସା ଇଷ୍ଟ ହଷ୍ଟେଲରେ ରାଗିଂ ଅଭିଯୋଗ। ୟୁଜି ପ୍ରଥମ ବର୍ଷ ଛାତ୍ରଙ୍କୁ ତୃତୀୟ ବର୍ଷର ଛାତ୍ରଙ୍କ ରାଗିଂ ଅଭିଯୋଗ। 10 ଜଣ ଛାତ୍ରଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ। ଅଭିଯୋଗକୁ ଖଣ୍ଡନ କଲେ ଛାତ୍ର। ଚିଫ୍ ୱାର୍ଡେନ୍ କହିଲେ ରାଗିଂ ନେଇ ଅଛି ପ୍ରମାଣ। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁର ପ୍ରତିବାଦ ମାମଲାର ନ୍ୟାୟିକ ତଦନ୍ତ ଦାବି। କଟକରେ ବିଶାଳ ପ୍ରତିବାଦ ସଭା, ଶୋଭାଯାତ୍ରା। କେନ୍ଦ୍ରାଞ୍ଚଳ ଆରଡିସିଙ୍କୁ ଦାବିପତ୍ର ପ୍ରଦାନ। ବିଜେଡିର ଗର୍ଜନରେ କମ୍ପିଲା କଟକ ସହର। ସେପଟେ ଆସନ୍ତା 24ରେ ପୀଡ଼ିତାଙ୍କ ପାଇଁ 1 ମିନିଟ ନୀରବ ପ୍ରାର୍ଥନା ପାଇଁ ଅନୁରୋଧ କଲା କଂଗ୍ରେସ। ଦୁଷ୍କର୍ମ ଅଭିଯୋଗରେ ଛାତ୍ର କଂଗ୍ରେସ ରାଜ୍ୟ ସଭାପତି ଉଦିତ ପ୍ରଧାନ ଗିରଫ। ଘରୋଇ କଲେଜର ଛାତ୍ରୀଙ୍କୁ ନିଶା ଦେଇ ହୋଟେଲରେ ଦୁଷ୍କର୍ମ କରିଥିବା ଅଭିଯୋଗ, ନିଲମ୍ବନ କଲା କଂଗ୍ରେସ। ଅନୁଧ୍ୟାନ ପାଇଁ କମିଟି ଗଠନ। ପିସି ସଭାପତି କହିଲେ ନ୍ୟାୟ ସମସ୍ତଙ୍କ ପାଇଁ ସମାନ। ଶପଥ ନେଲେ ହାଇକୋର୍ଟର ନୂଆ ବିଚାରପତି ଜଷ୍ଟିସ୍ ମାନସ ରଞ୍ଜନ ପାଠକ। ଶପଥ ପାଠ କରାଇଲେ ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ। ଓଡ଼ିଶା ହାଇକୋର୍ଟ ବିଚାରପତିଙ୍କ ସଂଖ୍ୟା 20କୁ ବୃଦ୍ଧି। ଶ୍ରାବଣ ଦ୍ୱିତୀୟ ସୋମବାର ଶ୍ରୀଲିଙ୍ଗରାଜଙ୍କୁ ଜଳଲାଗି କଲେ ପ୍ରାୟ 15,000 କାଉଡ଼ିଆ। ଆଠଗଡ଼ରେ ବାବା ଧବଳେଶ୍ୱରଙ୍କ ପୀଠରେ ଜଳାଭିଷେକ କଲେ କାଉଡ଼ିଆ ଭକ୍ତ। ବୋଲବମ୍ ହରହର ବମ୍ ଧ୍ୱନିରେ କମ୍ପିଲା ପରିବେଶ।